ରାଜ୍ୟରେ ସଂସ୍କୃତ ଭାଷା ପ୍ରତି ହୋଇଥିବା ଅବହେଳାର ପ୍ରତିବାଦ ଏବଂ ସଂସ୍କୃତକୁ ଉଚିତ ସମ୍ମାନ ଦାବି ନେଇ ପୁନର୍ବାର ଆନ୍ଦୋଳନକୁ ଓହ୍ଲାଇଲେ ସଦାଶିବ ସଂସ୍କୃତ ମହାବିଦ୍ୟାଳୟର ହଜାର ହଜାର ଛାତ୍ରଛାତ୍ରୀ। ସଦାଶିବ ପରିସରରୁ ସିଂହଦ୍ୱାର ପର୍ଯ୍ୟନ୍ତ ଆୟୋଜିତ ଶୋଭାଯାତ୍ରାରେ ସାମିଲ ହୋଇ ଜଗନ୍ନାଥଙ୍କ ନିକଟରେ ଦୀପଦାନ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ସଂସ୍କୃତ ଭାଷାକୁ ହତ୍ୟା କରିବା ଚଳିବ ନାହିଁ। ସଂସ୍କୃତ ଭାଷାକୁ ସୁରକ୍ଷା ନଦେଲେ ନିଆଁ ଜଳିବା ଆମର ଦାବି।
ଭାଇ ଭଉଣୀ ଏକ ହୁଅ, ସଂସ୍କୃତ ଭାଷାକୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ, ବଞ୍ଚେଇ ଦିଅ। ଅବସ୍ଥା ପାଇଁ ଦାୟୀ କିଏ? ନବୀନ ସରକାର। ଆଉ କିଏ? ଓଡ଼ିଆ ନ ଜାଣି ସଂସ୍କୃତ ପଢ଼େଇ ଦେବ, ଚଳିବ ନାହିଁ।
ମାନିନିଅ, ଇନକଲାବ ଜିନ୍ଦାବାଦ।
ପାତ୍ରା ହାୟ ହାୟ, ନବୀନ ସରକାର ହାୟ ହାୟ।
ଜୟ ବାବା ଭଗବାନ ଜଗନ୍ନାଥ ସ୍ୱାମୀ।
ଜଗନ୍ନାଥ ସ୍ୱାମୀ।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଭାଷା ହତ୍ୟାକାରୀ ନବୀନ
ନିଆଁ ଲାଗିଲା ରେ।
ଯଦି ସଂସ୍କୃତ ଛାତ୍ରମାନେ ଅଯୋଗ୍ୟ, ତେବେ ଆମର ପ୍ରଶ୍ନ, କେତେ ଦୂର ଯୋଗ୍ୟ ଆମର ସରକାର? ଯେତେବେଳେ ଓଟିଇଟି ପରୀକ୍ଷା ବି ତମର କୋଶ୍ଚିନ୍ ପତ୍ର ଲିକ୍ ହେଇପାରୁଛି, ମେଟ୍ରିକ ପରୀକ୍ଷାର କୋଶ୍ଚିନ୍ ପତ୍ର ବାରମ୍ବାର ଲିକ୍ ହେଇପାରୁଛି, ତେବେ ଆପଣମାନେ ଅଯୋଗ୍ୟ ନୁହନ୍ତି?
ଏ ଆନ୍ଦୋଳନ ଆଜି ନୁହେଁ, ବହୁତ ଦିନ ପୂର୍ବରୁ ଚାଲି ଆସିଛି, କିନ୍ତୁ ସରକାର ଏହାକୁ କର୍ଣ୍ଣପାତ କରୁନାହାନ୍ତି। କିନ୍ତୁ ଏହାର କାରଣ କ'ଣ ଆମେ ବି ନିଜେ ଜାଣିପାରୁନୁ। ଆମେ କ'ଣ ସଂସ୍କୃତ ପଢ଼ି ଭୁଲ କରିଛୁ? ଆଜି ଯେଉଁ ଆମର ତ୍ରିଭାଷା ସୂତ୍ର ରହିଛି, ସଂସ୍କୃତ ହିନ୍ଦୀ କୁ ବିକଳ୍ପ ଭାଷା ରୂପରେ ପିଲା ଚୟନ କରିକି ପାଠ ପଢ଼ୁଥିଲେ, କିନ୍ତୁ ଆଜି କ'ଣ କରାହେଇଛି? ସେଇ ବିକଳ୍ପ ଭାଷା ଭିତରେ ବିଷୟକୁ ରଖାହେଇଛି, ଯେଉଁଟାକି ଧନ୍ଦାମୂଳକ ଶିକ୍ଷା, ସେଟାକୁ ହଟାଇ ଯାଇକି ଅନ୍ୟ ସ୍ଥାନରେ ରଖାଯାଉ ଏବଂ ଆମର ଯେଉଁ ସଂସ୍କୃତ ରହିଛି ତାକୁ ଦ୍ୱିତୀୟ ଭାଷାର ମାନ୍ୟତା ଦିଆଯାଉ। ଏବଂ 2014 ମସିହାରୁ ଆଜି ପର୍ଯ୍ୟନ୍ତ ଯେଉଁ ସଂସ୍କୃତ ଶିକ୍ଷକ ସ୍ଥାନ ଖାଲି ରହିଛି ତାକୁ ବି ଯଥାଶୀଘ୍ର ପୂରଣ କରାଯାଉ। ଏବଂ ଯଦି ଏକଥା ସରକାର ନ ଶୁଣୁଛି, ଏ ଆନ୍ଦୋଳନ ଆହୁରି ତୀବ୍ରତର ଯିବ।